କାୟା ବିସ୍ତାର କରୁଛି ଓମିକ୍ରନ୍ ଭାରିଏଣ୍ଟ। ଦିନକୁ ଦିନ ବଢୁଛି କରୋନାର ନୂଆ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ଦିନରେ ଓମିକ୍ରନ୍ ଭ୍ୟାରିଏଣ୍ଟର ନଅଟି ନୂଆ ମାମଲା ଚିହ୍ନଟ ହେବା ପରେ ବଢ଼ିଛି ଚିନ୍ତା। ରାଜଧାନୀ ନୂଆଦିଲ୍ଲୀରେ ଦ୍ୱିତୀୟ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଜିମ୍ବାୱେ ଫେରନ୍ତା 33 ବର୍ଷୀୟଙ୍କ କୋଭିଡ ଲକ୍ଷଣ ରହିଥିଲା। ସେପଟେ ମହାରାଷ୍ଟ୍ରରେ ବି ମାଡ଼ି ଚାଲୁଛି କୋଭିଡର ନୂଆ ଭ୍ୟାରିଏଣ୍ଟ। ଜଣେ 3.5 ବର୍ଷର ଶିଶୁ ସମେତ ସାତ ଜଣ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ମୁମ୍ବାଇରୁ ତିନି ଜଣ ଓ ପିମ୍ପ୍ରି ଚିଞ୍ଚୱାଡ ମ୍ୟୁନିସିପାଲିଟିରୁ ଚାରି ଜଣ ନୂଆ ସଂକ୍ରମିତ ଅଛନ୍ତି। ଓମିକ୍ରନ୍ ମାମଲା ବଢୁଥିବାରୁ ମହାରାଷ୍ଟ୍ରରେ ଆଜି ଓ କାଲି ପାଇଁ 144 ଧାରା ଲାଗୁ ହୋଇଛି। ଜିନମ୍ ସିକ୍ୱେନ୍ସିଂ ପାଇଁ ଆସିଥିବା ନମୁନାରେ ସ୍ପାଇକ୍ ପ୍ରୋଟିନ୍ର ଏସ୍ ଜିନ୍ ନଥିବାରୁ ସଂକ୍ରମିତ ବ୍ୟକ୍ତି ଓମିକ୍ରନ୍ ସଂକ୍ରମିତ ବୋଲି ଜଣାପଡ଼ିଥାଏ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
S gene drop is an early indicator of the virus or that particular virus detected from a patient to be Omicron, possibly. It's an entry point, and we are still learning. Only a few thousand of all cases of Omicron are there, but it looks that if that happens, there's a high chance of that being Omicron.
ବିଶ୍ୱର 59 ଦେଶକୁ ବ୍ୟାପିଲାଣି କୋଭିଡର ନୂଆ ଭ୍ୟାରିଏଣ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଭାବେ ଚିନ୍ତା ବ୍ୟକ୍ତ କରିଛି। କିନ୍ତୁ ଲୋକଙ୍କ ମଧ୍ୟରେ କୋଭିଡ ପ୍ରତି ଖାମଖିଆଲି ମନୋଭାବ ଓ ଢିଲାପଣ ବଢ଼ିବାରେ ଲାଗିଛି। ଏନେଇ ଆଶଙ୍କା ବ୍ୟକ୍ତ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଲୋକଙ୍କୁ ମାସ୍କ ପିନ୍ଧିବା ସହ କୋଭିଡ ଅନୁରୂପ ବ୍ୟବହାର ଆଚରଣ ପାଇଁ ପରାମର୍ଶ ଦେଇଛି। ସାମାନ୍ୟ ଅବହେଳାରୁ କରୋନାର ତୃତୀୟ ଲହର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଦେଶରେ ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଯାଇଥିବାରୁ ସଂକ୍ରମିତକୁ ଚିହ୍ନଟ କରିବାରେ ବିଳମ୍ବ ହୋଇପାରେ ବୋଲି ଉଦ୍ବେଗ ପ୍ରକାଶ ପାଇଛି।
ये देखा गया है कि जैसे जैसे इंक्रीज सोशल मोबिलिटी हुई है, adherence to community COVID appropriate behaviour वह फील्ड में उसमें कुछ कमी WHO के लेवल पर भी नोट की गई है। WHO ने हाईलाइट किया है कि जैसे जैसे वैक्सीनेशन का रेट बढ़ रहा है, कुछ प्रांतों में उसके साथ ही जो पब्लिक हेल्थ मेजर्स हैं, यानी कि use of mask, physical distancing and hand washing approach, इसमें कमी नोट की जा रही है।
କୋଭିଡର ଅନ୍ୟ ଭ୍ୟାରିଏଣ୍ଟ ତୁଳନାରେ ଓମିକ୍ରନ୍ ସଂକ୍ରମଣ ଆରମ୍ଭରୁ ଲୋକଙ୍କ ପ୍ରତିରୋଧକ ଶକ୍ତିକୁ ଅଧିକ ମାତ୍ ଦେଇଛି। ବିଟା ଓ ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଓମିକ୍ରନ୍ ଭାରିଏଣ୍ଟ ଅନନ୍ୟ 3 ଗୁଣା ଅଧିକ ପୁନଃ ସଂକ୍ରମଣ ହେଉଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ସେହିପରି ଅନ୍ୟ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦକ୍ଷିଣ ଆଫ୍ରିକାରେ ଅଗଷ୍ଟ ସୁଦ୍ଧା 60% ଲୋକ ସଂକ୍ରମିତ ହୋଇଥିଲେ। ବୟସ୍କଙ୍କ ମଧ୍ୟରୁ 40%କୁ ଟିକାକରଣ କରାଯାଇଥିଲା। ଫଳରେ ଛୋଟ ଧରଣର ଚତୁର୍ଥ ଲହର ଆଶା କରାଯାଉଥିଲା। କିନ୍ତୁ ଓମିକ୍ରନ୍ ମ୍ୟୁଟେସନ ଯୋଗୁଁ ଲୋକଙ୍କ ସ୍ୱାଭାବିକ ପ୍ରତିରୋଧକ ଶକ୍ତି ନଷ୍ଟ ହେଉଥିବାରୁ ଚିନ୍ତା ବଢ଼ିଛି। ଏପରିକି ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କୁ ମଧ୍ୟ ଓମିକ୍ରନ୍ ସଂକ୍ରମଣର ଆଶଙ୍କା ରହିଛି। Bureau report, Kalinga TV.